ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଯାତ୍ରା ଭିଡ଼ିଓରେ, ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛେ ଏଇ ଶହୀଦନଗର ରୂପାଲି ଛକରେ ଅଛି। ଇଏ ହେଉଛି ରୂପାଲି ଛକରେ ଥିବା ଦୁର୍ଗା ମଣ୍ଡପ ପଛପଟ ପଡ଼ିଆରେ ଲାଗିଥିବା ସ୍ୱର୍ଣ୍ଣ ମହଲର ପ୍ରଥମ କ୍ୟାମ୍ପର ପୋଷ୍ଟର ଲାଗିଛି ଏଠି। ଏଇ ଯେ ପୋଷ୍ଟର, ଶୁଣ ହେ ରାମ କାହାଣୀ, ଆସନ୍ତାକାଲିଠାରୁ 5 ତାରିଖରୁ ଶୁଭାରମ୍ଭ ହେବାକୁ ଯାଉଛି ଯାତ୍ରା ସ୍ୱର୍ଣ୍ଣ ମହଲ ରୂପାଲି ସ୍କୋୟାର ଭୁବନେଶ୍ୱରରେ। ଇଏ ନାଟକ ହେଉଛି ଶୁଣ ହେ ରାମ କାହାଣୀ, ଚଳିତ ବର୍ଷ ନୂଆ ନାଟକ। ନାଟ୍ୟକାର ଡକ୍ଟର ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ, ସଙ୍ଗୀତ ବିକାଶ ଶୁକ୍ଳା, ଗୀତ ନିଗମ ମିଶ୍ର। ସେମିତି ଆଉ ଏକ ନୂଆ ନାଟକ ତୋ ପାଖରେ ମୋ ନାଁ ଲେଖା, ରଚନା ଡକ୍ଟର ଦୀପକ ଜେନା, ସଙ୍ଗୀତ ଅମୃତାଂଶ ପଟ୍ଟନାୟକ, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ଗୀତ ନିଗମ ମିଶ୍ର। ସେଭଳି ଜବରଦସ୍ତ ନାଟକ, ଆଉ ଏକ ନୂଆ ନାଟକ ତୋ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦେବୁ, ନାଟ୍ୟକାର ଅଧ୍ୟାପକ ଲକ୍ଷ୍ମୀଧର ସେଠୀ, ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ଏକନ ସାର୍। ଏଭଳି କିଛି ନାଟକ ନେଇ ଆସନ୍ତାକାଲି 5/8/2026ରେ ଯାତ୍ରା ସ୍ୱର୍ଣ୍ଣମହଲ ତାର ପ୍ରଥମ କ୍ୟାମ୍ପ ଲାଗିଯାଉଛି ଶହୀଦନଗର ରୂପାଲି ଛକ ଦୁର୍ଗା ମଣ୍ଡପ ପଛପଟ ପଡ଼ିଆରେ। ଇଏ ହେଉଛି ଟ୍ରକ୍ ଗାଡ଼ି ସବୁ ଆସି ପହଞ୍ଚିଗଲାଣି। ତିନି ଖଣ୍ଡ ଗାଡ଼ି ଲାଗି ସାରିଲାଣି, ଟେଣ୍ଟ କାମ ଅଲରେଡ଼ି ସରିଗଲାଣି। ସାମ୍ନାରେ ଦେଖୁଛନ୍ତି ଆପଣମାନେ, ଏମିତି କିଛି ଦୃଶ୍ୟ ଅଛି। ଆସନ୍ତାକାଲିଠାରୁ ଯାତ୍ରା ଶୁଭାରମ୍ଭ ହେବ। ଗାଡ଼ି ସବୁ ଏଣ୍ଟ୍ରି କରୁଛି ବର୍ତ୍ତମାନ। ସ୍ୱର୍ଣ୍ଣମହଲର ଗାଡ଼ି ସବୁ।